ଦେଖୁଛ ତ ଡମ୍ବୁରୁ ଭାଇ, ହେଁ, ଆମ ଗାଁ ପିଲାମାନେ କେତେ ବଢିଆ କାମ କରୁଛନ୍ତି। ହେଁ, ଖରା ଦିନେ ଜଳଛତ୍ର ଖୋଲି ପାଣି ଦେଇ କେତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ନା ଆଉ।
ହଁ, ଆଉ ତମମାନେ ତ ବଢିଆ କାମ କରୁଛ ଆଉ କଣ। ଠିକ ଠିକ, ଏମିତି ସମାଜ ସେବାରେ ଲାଗିଥାଅ।
ହଉ ହଉ, ଆମକୁ 2 ଗ୍ଲାସ ଦହି ପାଣି ଦେଲ।
ଆରେ ହେ, ତମେ ମାନେ ଏଠି ମାଗଣାରେ ସରବତ ଦଉଛ? ମତେ ଦି ଚାରି ଗ୍ଲାସ ଦେଲ, ମତେ ଶୋଷ ଲାଗିଲାଣି, ପିଇ ଦେଇକି ଯାଏ।
ଚାଲେ ରେ ମାଧିଆ, ଆମ କାମ ହେଇଗଲା, ଚାଲେ ଚାଲେ ପଳେଇବା ଚାଲେ।
ଏ ଆରେ ଗାଡ଼ିରେ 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 ଦହି ପାଣି ଟିକେ ପିଇ ଦେଇକି ପଳେଇବା। ହେଁ,
ହେଲେ ସାର୍, ଏଠି କ'ଣ ରିପୋର୍ଟିଂ କରିବେ?
ମୁଣ୍ଡଟା କ'ଣ ବୁଲିଲା ଭଳି ଲାଗୁଛି, ବେଶୀ ଖରାରେ ବୁଲି ବୁଲି ମୁଣ୍ଡଟା ବୁଲେଇଲାଣି ବୋଧେ। ହଉ, ଆରେ ପିଲାମାନେ, ଆଉ ଗୋଟେ ଗ୍ଲାସଟେ ଦେଲ, ଦିଅ।
ସାର୍, ଆଉ କେତେ ପାଣି ପିଇବେ? ଚାଲନ୍ତୁ, ବସ୍ ନହେଲେ ସେପଟେ ଗାଳି କରିବେ।
ବସ୍? କୋଉ ବସ୍? କୋଉ ବସ୍ ମୋତେ ଗାଳି କରିବ? ସବୁବେଳେ କ'ଣ ସେ ବସ୍କୁ ମୁଁ ଡରିକି ରହିଥିବି? ସେଦିନ ଏଇ ବସ୍କୁ ଡରି ମୋ ସ୍ତ୍ରୀ ସହ ମୁଁ ହୋଲି ଖେଳି ପାରିଲିନି, ରାଗିକି ବାପ ଘରକୁ ପଳେଇଲା ଯେ ଏ ଯାଏ ଘରକୁ ଫେରିନି। ଦେଖିବା କେମିତି ସିଏ ମୋତେ ଗାଳି କରିବ। ତମେ କ୍ୟାମେରା ଅନ୍ କର, ଆଜି ମୁଁ ଏଇଠି ରିପୋର୍ଟିଂ କରିବି। ହେଲେ ଫେଲେ କିଛି ନାହିଁ। କ୍ୟାମେରା ଅନ୍ କରିବ ନା ମୁଁ କ୍ୟାମେରାଟାକୁ ଭାଙ୍ଗିଦେବି?
କରୁଛି ସାର୍, କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଠୋ କରୁଛି ଆମର ସ୍ୱାଗତ ଟିଭି, ନାଇଁ ନାଇଁ, ରେଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ, ଆମେ କୋଉଠି ଅଛୁ କ୍ୟାମେରାମ୍ୟାନ୍? ଆମେ କୋଉଠି ଅଛୁ?
ଆରେ ହଠାତ୍ ଏମିତି କଣ ହେଲା? ଇଏ ଏମିତି କାହିଁକି ହଉଛନ୍ତି?
ଆରେ ଇଏ କୁଆଡେ ଗଲ ଅଳପଇସା ଦଳ? କିଏ ମୋ ବୁଢାକୁ ସରବତ ଦେଇଥିଲା? ଆଁ? ଆରେ
କୁଣ୍ଠିଆଇ, ଆମେ ଅଜାକୁ ସରବତ ଦେଇଥିଲୁ, ତମେ ପିଇବ କି?
ଇଏ ନାହିଁ, ଏ ତମକୁ ପିଆଇବି। ମୋ ବୁଢାକୁ ଉଦୁଉଦିଆ ଖରାରେ ଭାଙ୍ଗ ଦେଇ ପଚାରୁଛ କଣ ହେଲା? ଆରେ
ଆଲେ କଣ ଭାଙ୍ଗ? କଣ ହେଲା କୁନ୍ତି ଖୁଡି? ଆଉ ତମେ ଏମିତି କାହିଁ ପାଟି କରୁଛ?
କଣ ହେଲା? ଏ ସେ କଥା ମତେ ନୁହଁ, ତୋ ପୁଅକୁ ପଚାରେ। ଏ ଜଳ ଛତ୍ର ଖୋଲି ଲୋକମାନଙ୍କୁ ଦହି ପାଣି ବାହାନାରେ ଭାଙ୍ଗ ଦେଇକି ହଇରାଣ କରୁଛି। ଇଏ ମୋ ବୁଢାକୁ କି ଭାଙ୍ଗ ଦେଇଛନ୍ତି ଯେ ସେତେବେଳୁ ଖାଲି ହସୁଛି ଆଉ ଖଟ ଉପରେ ଶୋଇକି ହାତ ଗୋଡ ହଲଉଛି।
ହଁ ପରା, ସାର୍ ବି ପିଇ ସାରିବା ପରେ ଏମିତି ଅଜବ ବ୍ୟବହାର କରୁଛନ୍ତି।
କଣ ହେଲା? ଏ ଟୋକା ଲୋକଙ୍କୁ ନିଶା ଦଉଛି? ହାଁ?